କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗହକା ଗ୍ରାମରେ ଅଭାବନୀୟ ଘଟଣା। ଜୀବନ ହାରିଲେ 20 ବର୍ଷର ବିବାହିତ ମହିଳା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଅନୁସାରେ ପ୍ରସନ୍ନ କୁମାର ପରିଡ଼ାଙ୍କ ଏକମାତ୍ର କନ୍ୟା ବର୍ଷିତା ପରିଡ଼ାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ପରିବାର ପକ୍ଷରୁ ମାମୁଁ, ଭାଇ ଓ ପଡ଼ୋଶୀ ନିଶ୍ଚିନ୍ତ କୋଇଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଝିଅକୁ ଦେଖିଥିଲେ ଏବଂ ଯୌତୁକ କାରଣରୁ ଝିଅକୁ ହତ୍ୟା କରିଥିବା ମାହାଙ୍ଗା ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସ୍ୱାମୀକୁ ଅଟକ ରଖିଛି। ବର୍ଷିତା ପରିଡ଼ା କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଗତରା ଗ୍ରାମର ନିରଞ୍ଜନ ମଲ୍ଲିକଙ୍କ ପୁଅ ମନୋରଞ୍ଜନଙ୍କୁ ଏକ ବର୍ଷ ତଳେ ବିବାହ କରିଥିଲେ। ମୃତ ବର୍ଷିତାଙ୍କ ସ୍ୱାମୀ ଜଣେ ପୋଲିସ କର୍ମଚାରୀ ଅଟନ୍ତି।
ମୃତକ ବର୍ଷିତା ପରିଡ଼ାଙ୍କର ଆପଣ ହେଉଛନ୍ତି ବାପା?
ହଁ, ମୁଁ ହେଉଛି ତାଙ୍କ ବାପା। ଆମ ଘର ଗହଗା ଗ୍ରାମ ପଞ୍ଚାୟତ, ଦାନପୁର ଗ୍ରାମ ପଞ୍ଚାୟତର। ମୋର ଝିଅ ଜୁଲାଇ 2021 ଜୁଲାଇ 4 ତାରିଖରେ ମୋ ଝିଅ ବିବାହ କରିଥିଲି ପ୍ରହରାଜପୁରରେ। ଏବଂ ମୋ ଝିଅ 6-7 ମାସ ଯିବା ପରେ ଥରେ ଡିମାଣ୍ଡ କଲେ 50,000 ଟଙ୍କା, ତାକୁ ଆମେ ମଧ୍ୟ ଦେଲୁ। ପୁଣି କିଛି ଦିନ ପରେ ଠିକ୍ ତାର ବିବାହ ବାର୍ଷିକ, ପ୍ରଥମ ବିବାହ ବାର୍ଷିକ 3-4 ଦିନ ପୂର୍ବେ ଆମକୁ ପୁଣି ଡିମାଣ୍ଡ କଲେ 80,000 ଟଙ୍କା। ଆମେ ଦେଇପାରିଲୁନୁ, ଆମ ପାଖରେ ନଥିଲା ପଇସା, ଆମେ ଦେଇପାରିଲୁନୁ। କିନ୍ତୁ ତାର ଠିକ୍ ବିବାହ ବାର୍ଷିକ 4 ତାରିଖ ପରେ ଠିକ୍ 5 ତାରିଖ ରାତି, 6 ତାରିଖ ସକାଳ ଆମ ଝିଅକୁ ମାରି ତାଙ୍କର ଟାଙ୍ଗି ଦେଇଥିଲେ, ବେଡ଼ସିଟ୍ ଲଗେଇ ଟାଙ୍ଗି ଦେଇଥିଲେ। କିନ୍ତୁ ଆମକୁ ନା ବଡ଼ି ଦେଖାଇ ଦେଲେ। ଆମେ ଯିବାବେଳେ, ଆମେ ଯେତେବେଳେ ଯାଇ ପହଞ୍ଚିଲୁ ସେଠି, ସେମାନେ ଆମ ଝିଅର ବଡ଼ିକୁ ତଳକୁ ଓହ୍ଲାଇ ସାରିଥିଲେ, ଆମକୁ ଦେଖାଇ ଦେଲେନି। ଖାଲି କେବଳ ଆମକୁ ଏତିକି କହିଲେ କି ଯେ ତୁମ ଝିଅ ସୁଇସାଇଡ଼୍ କରିଛି। କିନ୍ତୁ ମୁଁ ଏ କହୁଛି, ମୋ ଝିଅ ସୁଇସାଇଡ଼୍ କରିନି, ମୋ ଝିଅକୁ ମାରି ସେମାନେ ଟଙ୍ଗେଇ ଦେଇଛନ୍ତି। ମୁଁ ମଧ୍ୟ ଏଫଆଇଆର୍ କରିଛି ଥାନାରେ, ଆଉ ଏଫଆଇଆର୍ କପି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଆପଣଙ୍କ ମୋର ଏଫଆଇଆର୍ କପି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, 2 ପେଜ୍ର କପି ଆପଣଙ୍କୁ ଦେଖନ୍ତୁ।
ଥାନାରେ କ'ଣ କହିଲେ?
ଥାନାରେ ମୁଁ କହିଛି ମୋ ଝିଅକୁ ମାରି ସେ ଟଙ୍ଗେଇ ଦେଇଛନ୍ତି। ଥାନାରେ କହିଛନ୍ତି ଆକ୍ସନ୍ ନେବେ ବୋଲି କହିଛନ୍ତି।
ଅଭିଯୁକ୍ତ କିଏ ସବୁ ଅଛନ୍ତି? କାହାକୁ
ଅଭିଯୁକ୍ତ ମୁଁ କହୁଛି ମୋ ଜ୍ୱାଇଁ ଏବଂ ତା ଶାଶୁ ଶ୍ୱଶୁର ଏବଂ ତାର ମଝିଆ ଭାଇ, ଏବଂ ମୁଁ ଭାବୁଛି ତା ମଝିଆ ଭାଇର ସ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛି।
ଏମାନେ କ'ଣ କେହି ଘରେ ନାହାନ୍ତି?
ଏମାନେ ସବୁ କେହି ଘରେ ନାହାନ୍ତି, ସବୁ ଲୁଚିଛନ୍ତି। କେବଳ ଶାଶୁ ଶ୍ୱଶୁର ହିଁ ଘରେ ଅଛନ୍ତି। ଆଉ ମଝିଆ ପୁଅ, ତାଙ୍କ ସ୍ତ୍ରୀ ଫେରାର, ତାଙ୍କ ମୋବାଇଲ ମଧ୍ୟ ବନ୍ଦ ଅଛି। ଆଉ ଥାନାରେ ମୋ ଜ୍ୱାଇଁ ଇଏ ସେ ଥାନାରେ ଥିଲେ, ବର୍ତ୍ତମାନ କୋର୍ଟ ଚାଲାଣ ହେଇଯାଇଛି। ଏ ହେଉଛି କଥା। ଆଉ ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ଆଉ ମୋ ଝିଅକୁ ସେ ଯେଉଁ ମାରି ଦେଇଛନ୍ତି, ମୁଁ ଚାହୁଁଛି ମୋ ଝିଅକୁ ଉଚିତ ନ୍ୟାୟ ମିଳୁ।